ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ହାତୀ ବେଶରେ ଦେବେ ଦର୍ଶନ। ରାତି 1ଟାରେ ଆରମ୍ଭ ହେଲା ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜିଛି ବ୍ୟାରିକେଡ୍। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ମହାପ୍ରଭୁଙ୍କ ସ୍ନାନ ନୀତି। ଶ୍ରୀମନ୍ଦିର ଚାରିପାଖ ଓ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ମୁତୟନ। ବାତ୍ୟା ଅମ୍ଫାନରେ କେତେ ପ୍ରଭାବିତ ହୋଇଛି ରାଜ୍ୟ, ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ଓ କେନ୍ଦ୍ରାପଡ଼ା ପରେ ଆଜି ଭଦ୍ରକ ଓ ଜଗତସିଂହପୁରରେ ପ୍ରଭାବିତ ଅଞ୍ଚଳ କରିବେ ପରିଦର୍ଶନ। ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା। ଭାରତରେ ସାଂଘାତିକ ହେଉଛି କରୋନା ସ୍ଥିତି। 6348ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 273 ମୃତ, 9851 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 2710 ଜଣଙ୍କ ଜୀବନ ନେଲାଣି ଘାତକ ଭାଇରସ। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ରାଜୌରୀ ସେକ୍ଟର କାଲାକୋଟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ସେନାର ଗୁଳିରେ ଜଣେ ଆତଙ୍କୀ ମୃତ। ସର୍ଚ୍ଚ ଅପରେସନ ଜୋରଦାର।